ଦର୍ଶକ ବନ୍ଧୁ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣାସଂକ୍ରାନ୍ତିରେ ଘଟିଲା ବଡ଼ ଅଘଟଣ। ରୋଷେଇ କରିବାକୁ ଘରର ଚୁଲି ଲଗାଇବାରୁ ଆଖି ପିଛୁଳାକେ ହେଲା ପ୍ରଚଣ୍ଡ ଶବ୍ଦ। ଆଉ ସେଇ ଭୟଙ୍କର ଶବ୍ଦରେ ଫାଟିଗଲା ପୁରା ଘର, ଥରି ଉଠିଲା ମାଟି, ଛିନଛତ୍ର ହୋଇଯାଇଛି ଘର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଦେଖୁନାହାନ୍ତି, ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଅନେକ ଜିନିଷ ଛିନଛତ୍ର ହୋଇ ଏଣେ ତେଣେ ପଡ଼ି ରହିଛି। ଏ ଘରକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଘରଟି ଏଭଳି ଛିନଛତ୍ର ହୋଇଯାଇଛି, ତେବେ ଘରେ ଥିବା ସ୍ୱାମୀ ଆଉ ସ୍ତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଏତେ ବଡ଼ ଅଘଟଣରୁ ସ୍ୱାମୀ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ସ୍ୱାମୀ ସ୍ତ୍ରୀ ବାଣ ବାନ୍ଧି ବିକ୍ରି କରନ୍ତି। ତାଙ୍କ ଚୁଲିରେ ବାଣ ପଡ଼ିଯାଇଥିବାରୁ ଚୁଲି ଲଗାଇଥିଲେ ସ୍ତ୍ରୀ, ଆଉ ଏହି କାରଣ ପାଇଁ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଘରର ଅବସ୍ଥା ଏଭଳି ହୋଇପଡ଼ିଛି। ସବୁକିଛି ବାଣରେ ଭସ୍ମୀଭୂତ ହୋଇଯାଇଛି। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଏହା ସହ ଘର ନିକଟ ଦେଇ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ବି ଏହି ବାଣ ବିସ୍ଫୋରଣରେ ଆହତ ହୋଇଥିବା ଜଣାପଡ଼ିଛି।
ବାଣ ବୋଲିଂ ହେଲା ତ ଆଉ କ'ଣ ବାଣ।
କ'ଣ ହେଲା?
ସେ ଭିଡ଼ା ଭିଡ଼ି କରୁଥିଲେ କି କ'ଣ କରୁଥିଲେ, ମୁଁ ସେଇ ବାଟେ ଯାଉଥିଲି ଇଟା ଘୋଡ଼େଇବାକୁ ଆଉ ଫୁଟିଲା ଯେତେ ମୁଁ ଆଜବେଷ୍ଟ କହିକି କ'ଣ ବାଜିଲା, ମୁଁ ଆଉ କିଛି ଜାଣିନି ଆଉ।
ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା କନିଆ ଥାନା କୃଷ୍ଣପଲ୍ଲୀ ଗାଁରେ ଘଟିଛି ଏଭଳି ଅଘଟଣ। ବାଣ ତିଆରି କରୁଥିବା ବେଳେ ଚୁଲି ଲଗାଇବାରୁ ହଠାତ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଏହି ବିସ୍ଫୋରଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କୃଷ୍ଣପଲ୍ଲୀ ଗାଁଠାରୁ କିଛି ଦୂରରେ ଥିବା ଏକ ଆଜବେଷ୍ଟ ଘର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଅଚ୍ୟୁତ ପ୍ରଧାନ ଓ ତାଙ୍କ ପରିବାର ବାଣ ତିଆରି କରି ବିକ୍ରି କରୁଥିଲେ। ଗତକାଲି ଚୁଲି ଲଗାଇବା କାରଣରୁ ବାଣ ବିସ୍ଫୋରଣ ହୋଇଯାଇଥିଲା, ଯାହାଫଳରେ ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବିସ୍ଫୋରଣ ଫଳରେ ଅଚ୍ୟୁତ ଓ ତାଙ୍କ ସ୍ତ୍ରୀ ଗୀତା ପ୍ରଧାନ ଏବଂ ସେହି ବାଟ ଦେଇ ଯାଉଥିବା ଗାଁର ଅନ୍ୟ ଜଣେ ବ୍ୟକ୍ତି ବି ବାହାଦୁର ନାୟକ ଗୁରୁତର ହୋଇପଡ଼ିଛନ୍ତି। ତେବେ ଗୁରୁତର ଗୀତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ବାହାଦୁର ନାୟକ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କଣିଆ ଅଞ୍ଚଳର ଯେଉଁ ଲୋକ 2 ଜଣ ଆସିଥିଲେ, ଆଉ ସେଠି ବ୍ଲାଷ୍ଟ ଇଞ୍ଜୁରି ତାଙ୍କ ଘରେ ହେଇଥିଲା। କ'ଣ ହେଇଛି ନା, ସେ ଚୁଲିରେ ପିଲାମାନେ କିଏ ତା ଭିତରେ ମାନେ ବାରୁଦ ବମ୍ ଫମ୍ କ'ଣ ରଖିଥିଲେ। ଇଏ ସ୍ତ୍ରୀ ଲୋକ ଜଣକ ଯାଇକି ଚୁଲି ଲଗେଇଲା ବେଳକୁ ଜାଣିପାରିନାହାନ୍ତି, ସଡ଼ନ୍ ବ୍ଲାଷ୍ଟ ହେଇକି ତାଙ୍କ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା ପୁରା ଆମ୍ପୁଟେଟେଡ଼ ହେଇଯାଇଛି, ଆଉ ଦୁଇପଟ ଗୋଡ଼ରେ ବି ବ୍ଲାଷ୍ଟ ଇଞ୍ଜୁରି ଅଛି। ତାକୁ ରକ୍ଷା କରିବା ତାଙ୍କର ଆଉ ଜଣେ ସମ୍ପର୍କୀୟ ଆସିଥିଲେ, ସିଏ ବି ମାନେ ସାମାନ୍ୟ ହେଇଛି ଇଞ୍ଜୁରି ତାଙ୍କର।
ଏହା ସହ ଅଚ୍ୟୁତ ମଧ୍ୟ ଆହତ ହୋଇଛନ୍ତି। ପଣା ସଂକ୍ରାନ୍ତି ଏବଂ ଲଙ୍କାପୋଡ଼ି ଯାତ୍ରା ପୂର୍ବରୁ ଘଟିଗଲା ଏତେ ବଡ଼ ଅଘଟଣ। ପଣା ସଂକ୍ରାନ୍ତି ଲଙ୍କାପୋଡ଼ି ଯାତ୍ରା ଥିବାରୁ ଅଧିକ ସଂଖ୍ୟକ ବାଣ ସେଠାରେ ଥିବା ଅନୁମାନ କରାଯାଉଛି, ଯାହାଫଳରେ ଚୁଲି ଲଗାଇବାରୁ ଘଟିଗଲା ଏତେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ସେଠାରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ବାଣ ତିଆରି କରାଯାଉଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।